ତ ପିଲାମାନେ, ଆମର +2 ରେଜଲ୍ଟକୁ ନେଇକି ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତେ ଅନେଇକି ରହିଥିବା ଭିତରେ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି ଯେ ମେ 13ରେ ଆସିବ କି ଆମର +2 ରେଜଲ୍ଟ? ତ କାହିଁକି ଏଭଳି ଭାବରେ ଗୋଟିଏ ପ୍ରଶ୍ନ ମଝିରେ ଆସିଲାଣି, ତା ଉପରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। କାହିଁକି ନା ସ୍ପଷ୍ଟ ଭାବରେ ଆମକୁ CHSE ଶୁଣେଇଛନ୍ତି ଗଣମାଧ୍ୟମ ଜରିଆରେ ଯେ ଆମର ମେ ତୃତୀୟ ସପ୍ତାହ ପରେ ହିଁ ଆସିବ ଆମର ରେଜଲ୍ଟ +2ର ବୋଲି। ତା ସହିତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ସୁଦ୍ଧା +2 ରେଜଲ୍ଟ ଉପରେ ଆପଣଙ୍କର ବିନା ସମୟ ନଷ୍ଟ ନ କରିକି ଯେଉଁ 4-5ଟି ଭିଡ଼ିଓ ଦେଇଛି, ସେଇଠି ପ୍ରତ୍ୟେକଟି ଜାଗାରେ ମୁଁ ଆପଣମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଦେଇଛି ଯେ ମେ 15 ହେଉଛି ଆମର +2 ରେଜଲ୍ଟ ଆସିବାର ଫାଇନାଲ୍ ଡେଟ୍। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ପ୍ରଶ୍ନ ଆମ ମନରେ ଆସିଛି ଯେ ମେ 13ରେ ଆସିବ କି +2 ରେଜଲ୍ଟ, ଏହି ପ୍ରଶ୍ନ ଆସିବାର କାରଣ କ'ଣ? ଏହି ପ୍ରଶ୍ନର ଆସିବାର କାରଣ ବି ବହୁତ କିଛି ଅଛି। କାହିଁକି ନା ଆମର ଯେତେବେଳେ କି ଆସିଲା ICSEର ପ୍ରଥମେ ରେଜଲ୍ଟ ଆସିଗଲା ଉଭୟ ମାଟ୍ରିକ ଏବଂ +2ର, ତା ପରବର୍ତ୍ତୀ ସମୟରେ ଆମ ଓଡ଼ିଶାର ମାଟ୍ରିକ ରେଜଲ୍ଟ କୌଣସି ଆଗୁଆ ସୂଚନା ନଥାଇକି ହଠାତ୍ ଡିକ୍ଲେୟାର କଲା ଯେ ମେ 2 ତାରିଖରେ ଆସିଯିବ ରେଜଲ୍ଟ ବୋଲି, ଆଉ ଆସିଗଲା ମଧ୍ୟ ଆମର ମେ 2 ତାରିଖରେ ମାଟ୍ରିକର ରେଜଲ୍ଟ। ଠିକ୍ ସେମିତି ବର୍ତ୍ତମାନ ସମୟରେ ଆମର ଆସିଛି, ଦେଖିପାରୁଥିବେ ଏଠି ରହିଛି ଯେ CBSE ପରୀକ୍ଷା ଫଳ ପ୍ରକାଶ ପାଇବ। CBSE କହିଲେ ଆମର CBSEରେ ଉଭୟ ମାଟ୍ରିକ ଆଉ +2 ଏକାଥରକରେ ବାହାରେ। ତେଣୁ ଯେହେତୁ CBSEର ଫଳ ପ୍ରକାଶ ପାଇପାରେ ବୋଲିକି ଲେଖା ହେଇଛି, ମାନେ ପାଇବ ହିଁ ପାଇବ ମେ 13ରେ। ତେଣୁ ନିହାତି ଭାବରେ ଯଦି ମେ 13ରେ ଆମର CBSE +2 ରେଜଲ୍ଟ ସହିତ ମାଟ୍ରିକ ରେଜଲ୍ଟ ବାହାର କରିଦେଉଛି, ଆଉ ସେପଟେ ଆମ ଓଡ଼ିଶାର ମାଟ୍ରିକ ରେଜଲ୍ଟ ମଧ୍ୟ ବାହାରି ସାରିଲାଣି, ତା ସହିତ ICSEର ମଧ୍ୟ ମାଟ୍ରିକ +2 ସବୁ ରେଜଲ୍ଟ ବାହାରି ସାରିଲାଣି, ତ ନିହାତି ଭାବରେ ଆମର CHSE ମଧ୍ୟ ବିନା କାଳ ବିଳମ୍ବରେ ହଠାତ୍ ଘୋଷଣା କରିପାରନ୍ତି, ମେ 13ରେ ରେଜଲ୍ଟ ମଧ୍ୟ ବାହାର କରିପାରନ୍ତି। ଯଦି 13ରେ ନ କାଢ଼ୁଛନ୍ତି, ତାହେଲେ ତା ପରବର୍ତ୍ତୀ ଦିନ 14ରେ ମଧ୍ୟ ପ୍ରକାଶ ପାଇବାର ଗୋଟିଏ ସମ୍ଭାବନା ରହିଛି। ତ ମୋଟ ଉପରେ ବର୍ତ୍ତମାନ ସମୟରେ ଯଦି ବି ମୁଁ ପୁଣି ଥରେ ଆପଣମାନଙ୍କୁ ସେଇ ଗୋଟିଏ ହିଁ କଥା କହିବି, ସେପଟେ CHSE ସ୍ପଷ୍ଟ କରିଛନ୍ତି ଗଣମାଧ୍ୟମ ଜରିଆରେ ଯେ ମେ ତୃତୀୟ ସପ୍ତାହରେ ହିଁ ଆମର ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ରହିଛି। ତା ସହିତ ମୁଁ ଆପଣମାନଙ୍କୁ 4-5 ଭିଡ଼ିଓ ହିଁ ଦେଇଛି, ଆପଣଙ୍କ ସମୟ ନଷ୍ଟ ନ କରିକି ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଛି ଯେ ମେ 15 ହିଁ ହେଉଛି ଆମର ରେଜଲ୍ଟର ଫାଇନାଲ୍ ଡେଟ୍। ତ ସେଇ ଯେଉଁ ମେ 15କୁ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସେଇ ସୂଚନା ହିଁ ଦେବି ଯେ ମେ 15 ହିଁ ଆମର +2 ରେଜଲ୍ଟର ଫାଇନାଲ୍ ଡେଟ୍ ବୋଲି। କିନ୍ତୁ ତାରି ଭିତରେ ଯଦି ଆମର CHSEର CBSEର ଯଦି 13ରେ ଆସିଯାଉଛି ଆମର +2 ପରୀକ୍ଷା ଫଳ, ତାହେଲେ ହୁଏତ ଆମର ମଧ୍ୟ CHSEର ମଧ୍ୟ +2ର ରେଜଲ୍ଟ 13ରେ ସନ୍ଧ୍ୟାବେଳେ ପ୍ରକାଶ ପାଇବାର ଗୋଟେ ସମ୍ଭାବନା ରହିଛି। ଯଦି ନାହିଁ 14ରେ ମଧ୍ୟ ଆସିପାରେ, କିନ୍ତୁ ଆମର ଫାଇନାଲ୍ ଡେଟ୍ ହେଉଛି ମେ 15। ଓକେ, ତାହେଲେ ବର୍ତ୍ତମାନ ପାଇଁ ଆମର ସୂଚନାଟା ରହିଥିଲା ଏତିକି ହିଁ। ତେଣୁ ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। Thank you.